ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ମାତ୍ର ଗୋଟିଏ ମନ୍ତ୍ର ବଦଳେଇ ଦେବ ଆପଣଙ୍କର ଭାଗ୍ୟ। ଶୋଇ ରହିଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ଚାକିରି, ବ୍ୟବସାୟ, ଧନ ସମ୍ପତ୍ତିରେ ବୃଦ୍ଧି, ଏଭଳି ସବୁଥିରେ ସଫଳତା ଚାହୁଁଥିଲେ କରନ୍ତୁ ଏହି ଗୋଟିଏ ଉପାୟ। ମା ଲକ୍ଷ୍ମୀଙ୍କର ବସି ରହିଥିବା ଫଟୋ ଘରେ ରଖି ପୂଜା କରନ୍ତୁ ଏବଂ ବ୍ୟବସାୟରେ ଉନ୍ନତି ପାଇଁ ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇ ରହିଥିବା ଫଟୋ ଦୋକାନରେ ରଖି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଧନ ସମ୍ପତ୍ତି, ବୈଭବ, ସୁଖ ଶାନ୍ତି ସବୁକିଛି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆପଣ ବାରମ୍ବାର ଇଣ୍ଟରଭ୍ୟୁରେ ବିଫଳ ହେଉଥିଲେ ବା କୌଣସି ଚାକିରି ମିଳୁନଥିଲେ ମାତ୍ର ଗୋଟିଏ ମନ୍ତ୍ର ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ପାଠ କରିଗଲେ ସଫଳତା ସୁନିଶ୍ଚିତ ମିଳିଥାଏ। ମନ୍ତ୍ରଟି ହେଉଛି ୟତ୍ର ଯୋଗେଶ୍ଵରଃ କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀବିଜୟ ଭୁତିଧ୍ରୁବା ନୀତିମର୍ତ୍ତମମ। ବନ୍ଧୁମାନେ, ମନ୍ତ୍ରଟି ଆଉ ଥରେ ମନେ ରଖିଦିଅନ୍ତୁ। ୟତ୍ର ଯୋଗେଶ୍ଵରଃ କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀବିଜୟ ଭୁତିଧ୍ରୁବା ନୀତିମର୍ତ୍ତମମ। ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକ। ଏହାକୁ 21 ଥର ଘରୁ ବାହାରିବା ପୂର୍ବରୁ ପାଠ କରିଗଲେ ସଫଳତା ସୁନିଶ୍ଚିତ ମିଳିଥାଏ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।